ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ଏକ ବଡ଼ ପ୍ରସଙ୍ଗରେ ଆଲୋଚନା, ବିଶେଷ କରି ଚାଷୀଙ୍କର ଉନ୍ନତି ପାଇଁ ଆଉ ଚାଷର ବିକାଶ ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବହୁ ଯୋଜନା କରୁଛନ୍ତି। ବିଶେଷ କରି ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ରାଜ୍ୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ବି ଅଣାଯାଉଛି, କୃଷି ଯନ୍ତ୍ରପାତି ଦିଆଯାଉଛି, ଆଧୁନିକ ପ୍ରଣାଳୀରେ ଚାଷ କରାଯିବ, କୃଷିର 70 ପ୍ରକାରର ଯନ୍ତ୍ରାଂଶ ତାଙ୍କୁ ଯୋଗାଇ ଦିଆଯାଉଛି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ରହିଛି। ଏସବୁ ସବସିଡି ମାଧ୍ୟମରେ କାହିଁକି ନା ଭାରତର କୃଷି ଅର୍ଥନୀତିକୁ ସମୃଦ୍ଧ କରିବା, ଚାଷୀଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଏବଂ ରୋଜଗାରକୁ ଦ୍ୱିଗୁଣିତ କରିବା। କିନ୍ତୁ ଏଇସବୁର ପ୍ରତିଫଳନ ଭିନ୍ନ ଭାବରେ ଦେଖିବାକୁ ମିଳୁଛି। ତାର ଅର୍ଥ ହେଲା ଯେଉଁ ଉଦ୍ଦେଶ୍ୟରେ ଏସବୁ କାମ କରାଯାଉଛି, ଯେଉଁ ଉଦ୍ଦେଶ୍ୟ ନେଇ ଏଭଳି ସ୍ୱତନ୍ତ୍ର ବଜେଟ୍ ଅଣାଯାଉଛି, ଯେଉଁ ଉଦ୍ଦେଶ୍ୟ ନେଇ ଆରବିଆଇ ଗଭର୍ଣ୍ଣର ସ୍ୱତନ୍ତ୍ର ଭାବରେ ଚାଷୀଙ୍କ ଉପରେ ଫୋକସ୍ ଦେବା ପାଇଁ କହୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବର୍ତ୍ତମାନ ସମୟରେ କୃଷିକୁ ଗୁରୁତ୍ୱ ଦେବା ପାଇଁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ବିଶେଷ କରି ସମୃଦ୍ଧି ହେଲା କିମ୍ବା ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା ଯାହା ରହିଛି କୃଷି କ୍ଷେତ୍ର ପାଇଁ, ଏସବୁଥିରେ ଗୋଟିଏ ନା କେଉଁଠି ନା କେଉଁଠି ଯେଉଁ ତୃଣମୂଳ ସ୍ତର ରହିଛି ତାର ଇମ୍ପ୍ଲିମେଣ୍ଟେସନ୍ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଘୋଟାଲାର ଗନ୍ଧ ଆସିଛି, କିଛି ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି ଏଭଳି କିଛି ସାଂଘାତିକ ତଥ୍ୟ ଯାହା ଆପଣଙ୍କୁ ଚମକାଇ ଦେବ। ଟଙ୍କା ଦିଆଯାଉଛି କିନ୍ତୁ ଆପଣଙ୍କ ପାଖରେ ଜିନିଷ ପହଞ୍ଚୁନି ଏବଂ ଜିନିଷ ପହଞ୍ଚିଥିବା ନେଇ ମଧ୍ୟ ତଥ୍ୟ ଉପସ୍ଥାପନ କରାଯାଉଛି। ଏଭଳି ଘଟଣା ଗୋଟେ ନୁହେଁ, ବହୁ ଜାଗାରୁ ଆସୁଛି। ଏ ପୁରା ଘଟଣାକୁ ନେଇ ଆଜିର ଆଲୋଚନା ଚାଷୀଙ୍କ ସହ ଚଞ୍ଚକତା। ଚାଷୀଙ୍କ ସହ ଚଞ୍ଚକତାରେ କିଛି ମୌଳିକ ପ୍ରଶ୍ନ ରହୁଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଚାଷୀଙ୍କ ସହିତ ଚଞ୍ଚକତା କେବେ ବି ସମ୍ଭବ ନୁହେଁ। କୌଣସି କମ୍ପାନୀ ଅଧିକାରୀ ସିଧାସଳଖ ଭାବରେ ସେଇଠି ଆସି କରିଦେବେ ବା ଲୋକଙ୍କ ଠାରୁ ସେମାନେ ଟଙ୍କା ନେଇଯିବେ ଏବଂ ସାମଗ୍ରୀ ପ୍ରଦାନ କରିବେ ନାହିଁ, ତା ବି ତଥ୍ୟ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ତେଣୁ କିଏ କରୁଛି ଚଞ୍ଚକତା? ଅନୁସନ୍ଧାନରୁ ଜଣାପଡ଼ିଛି ବର୍ତ୍ତମାନ ସମୟରେ ତାହା କିଛି ବଡ଼ ଦିଗ ରହିଛି। ତାର କାରଣ ହେଲା ଯେ ବର୍ତ୍ତମାନ ସମୟରେ କମ୍ପାନୀର ଅଧିକାରୀ ଏଥିରେ ସମ୍ପୃକ୍ତ ନା ସ୍ଥାନୀୟ ଅଞ୍ଚଳର ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ସମ୍ପୃକ୍ତ ନା ୟା ପଛରେ କିଛି ନା କିଛି ରାକେଟ କାମ କରୁଛି। ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଅନୁସନ୍ଧାନରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଯନ୍ତ୍ରପାତି ଦେବା ଆଳରେ ଗରିବ ଲୋକଙ୍କୁ ଲୁଟ୍ କରାଯାଉଥିବାର ଅଭିଯୋଗ ଆସିଛି। ଚାଷୀ ଯେଉଁମାନେ ଅଛନ୍ତି ତାଙ୍କୁ ଲୁଟ୍ କରାଯାଉଛି। ସେମାନେ ଟଙ୍କା ଲକ୍ଷାଧିକ ଟଙ୍କା ଦେଇଛନ୍ତି, ଶହେ କି ହଜାର ଟଙ୍କା ନୁହେଁ, ଲକ୍ଷାଧିକ ଟଙ୍କା ମଧ୍ୟ ଦେଇଛନ୍ତି। କାହିଁକି ନା ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଟଙ୍କା ନେବା ପରେ ବି ତାଙ୍କୁ ମେସିନ୍ ଦିଆଯାଉନାହିଁ। ନବରଙ୍ଗପୁର, କଳାହାଣ୍ଡି ବାଦ ଆଉ କେଉଁଠି ଏଭଳି ଘଟଣା ହେଇଛି ନା କେବଳ ସେଇ ଦୁଇ ତିନିଟି ଜିଲ୍ଲାରେ ସୀମିତ ରହିଛି, ତା ଏକ ବଡ଼ ପ୍ରଶ୍ନ। କିଏ ସତ କହୁଛି? କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ନା ସମ୍ପୃକ୍ତ ଚାଷୀ କହୁଛନ୍ତି ନା ସରକାରୀ ଅଧିକାରୀ କହୁଛନ୍ତି? କିଏ ସତ କହୁଛି? କିନ୍ତୁ ତଥ୍ୟ ଗୋଟେ ପ୍ରଦର୍ଶନ କରାଯାଉଛି, ସତ୍ୟ ଗୋଟେ ଜାଗାରେ ରହିଛି। ସତ୍ୟ ଆଉ ତଥ୍ୟ ଭିତରେ ଯେତେବେଳେ ତାଳମେଳ ନ ରହୁଛି, ଆମେ ସେତେବେଳେ ପ୍ରଶ୍ନ ଉଠାଉଛୁ ଆଉ ସ୍ୱାଭାବିକ ଭାବରେ ତଥ୍ୟମୂଳକ ପ୍ରମାଣ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ବର୍ତ୍ତମାନ ସମୟରେ କିଛି ବଡ଼ ଦିଗ ରହୁଛି, ତାହା ହେଲା ବହୁ ପୂର୍ବରୁ ଅର୍ଥାତ୍ 2019 ମସିହାରେ ଯେଉଁ ରେଜିଷ୍ଟ୍ରେସନ ହେଇଛି, 2020 ମେ ମାସ ପର୍ଯ୍ୟନ୍ତ ମଧ୍ୟ ତା ଡେଲିଭରି ଦିଆଯାଉ ନାହିଁ। ଅର୍ଥାତ୍ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ତଥ୍ୟ କହୁଛି ଜାନୁଆରୀ ମାସରେ ତାଙ୍କୁ ସବୁ ମେସିନ୍ ଦିଆଯାଇଛି। ଏଭଳି କିଛି ରିପୋର୍ଟ ମଧ୍ୟ ଆମର ହସ୍ତଗତ ହୋଇଛି। ଆପଣ ସେ ରିପୋର୍ଟ ଦେଖନ୍ତୁ, ତାପରେ ଆସିବା ଆମେ ବିସ୍ତୃତ ଭାବରେ ଆଉ କିଛି ସୂଚନା ଦେବା।
ନବରଙ୍ଗପୁରରେ ମହାଠକେଇ। କୃଷି ଯନ୍ତ୍ରପାତି ଦେବାକୁ କହି ଚାଷୀଙ୍କୁ ଭୁଆଁ ବୁଲେଇଲା କମ୍ପାନୀ। ଲୁଟିଲା ଟଙ୍କା, ବାଟମାରଣା କରିନେଲା ସବସିଡି ଅର୍ଥ। ଜଣେ କି ଦୁଇ ଜଣ ନୁହେଁ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର 40 ଚାଷୀଙ୍କଠାରୁ ଲୁଟ୍। ଅନଲାଇନରେ ଧାନରୁଆ ମେସିନ୍ ଯୋଗାଇ ଦେବାକୁ କହି ପ୍ରତି ଚାଷୀଙ୍କଠାରୁ 1,10,000 ଟଙ୍କା ଲୁଟିଛି ଶୀତଲ ଏଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ୍ ଓ ମିସିତା ଏଣ୍ଟରପ୍ରାଇଜେସ୍। ଏପରିକି ଧାନରୁଆ ମେସିନ୍ ନ ଦେଇ ୱେବସାଇଟ୍ରେ ଅପଲୋଡ୍ କରିଛି ଡେଲିଭରି ରିପୋର୍ଟ। ଡଙ୍ଗଲଭେଜାର ଚାଷୀ ହିମାଂଶୁ ଶେଖର ତ୍ରିପାଠୀ ଏବଂ ଅର୍ଜୁନ ନାୟକ ପାଇନାହାନ୍ତି ମେସିନ୍। ହେଲେ 14 ଡିସେମ୍ବର 2019ରେ ହିମାଂଶୁ ପାଇଥିବା ଏବଂ 31 ଜାନୁଆରୀ 2020ରେ ଅର୍ଜୁନ ମେସିନ୍ ପାଇଥିବା ୱେବସାଇଟ୍ରେ ଜାଲ ବିଲ୍ ସହ ତଥ୍ୟ ଅପଲୋଡ୍ କରାଯାଇଛି।
ଆମର ଫାର୍ମର ଆଇଡି ନେଇକି ମେସିନ୍, ରୁଆ ମେସିନ୍ ଦେବୁ ବୋଲି କହିଲେ ସାର୍। ହେଲେ ଆମ ଆକାଉଣ୍ଟକୁ ପଇସା ଚଢ଼ିଲା, ସେମାନେ ପଇସା ଉଠେଇକି ନେଲେ। ଆଜି ପର୍ଯ୍ୟନ୍ତ ଆମକୁ ମେସିନ୍ ଆସିନାହିଁ। ଶୀତଲ ଇଣ୍ଡଷ୍ଟ୍ରିର ମେସିନ୍ ଆସିବା କଥା, ଆଜି ଯାଏଁ ଆସିନାହିଁ।
ଆଜ୍ଞା, ମିସ୍ତା କମ୍ପାନୀ ବାଲା ଆସିଥିଲେ ଆଜ୍ଞା, ରୁଆ ମେସିନ୍ ପାଇବ ସବସିଡ଼ିରେ ବୋଲିକିରି ଆମର ଦୁଇଟା ଫାର୍ମର ଆଇଡି ନେଲେ। ଦୁଇଟା ଫାର୍ମର ଆଇଡି ନେଇକିରି ଗୋଟେ ମେସିନ୍ ଦେବି ବୋଲିକିରି କହିଥିଲା।
ଏବେ ଯାଇ ସେ ଗୋଟେ ବି ମେସିନ୍ ଦେଇନି।
କେବଳ ନନ୍ଦାହାଣ୍ଡି ନୁହେଁ, କଷାଗୁମୁଡ଼ାରେ ମଧ୍ୟ ଠକ କମ୍ପାନୀ ବିଛାଇଛି ଜାଲ। ଏଠି ଚାଷୀ ବି ଜାଣିନାହାନ୍ତି ଯେ ସେମାନଙ୍କ ନାଁ ଧାନରୁଆ ମେସିନ୍ ପାଇଁ ପଞ୍ଜୀକୃତ ହୋଇଛି। ସେହିଭଳି ଋଣରେ ରାଜଡ଼ାର ଚାଷୀ ଲକ୍ଷ୍ମଣଧର ପୂଜାରୀ ରୋଟାଭେଟର ମେସିନ୍ ନେଇଥିଲେ। ହେଲେ ୱେବସାଇଟ୍ରେ ଧାନରୁଆ ମେସିନ୍ ନେଇଥିବା ଦର୍ଶାଯାଇଛି। ମେସିନ୍ର ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଦିଆଯାଇଥିଲେ ହେଁ ଚାଷୀଙ୍କ ପାଖରେ ନାହିଁ ଖବର।
ମେସିନ୍ଟା ବୋଲେ ଆମର ସେଲ୍ଫ ମୋଟରଟା ଆସିନି, ସାଦା ମୋଟରଟା, କିକ୍ ମିଟରଟା ଅଛି ବୋଲିକିରି ତାଙ୍କେ ଦେଇନାହାନ୍ତି। ସେଲ୍ଫ ମୋଟରଟା ତାଙ୍କୁ ଦିଆହବ ବୋଲି କହିଲେ। ସବସିଡ଼ି ପଇସାଟା ସବୁ ଉଠା ହେଇଯାଇଛି।
କିଏ ନେଲା?
ସିଏ ନେଉଛି।
ଗଲା 3 ବର୍ଷ ହେଲା ଉପାନ୍ତ ଜିଲ୍ଲାରେ ଏଭଳି ଠକି ଚାଲିଛି ଠକ କମ୍ପାନୀ। ହେଲେ ଟେର୍ ପାଇନି କୃଷି ବିଭାଗ। ଗଣମାଧ୍ୟମରୁ ଖବର ପାଇବା ପରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଅନ୍ୟ ବିଭାଗ ବି ଅଛି ଯେଉଁଟା ଫାର୍ମ ମସିନାରୀର, ଇମ୍ପ୍ଲିମେଣ୍ଟର ସବସିଡ଼ି ଗୁଡ଼ାକ ବୁଝାବୁଝି କରୁଛନ୍ତି। ତ ସେ ଏଯାଏଁ ମୋତେ କମ୍ପ୍ଲେନ୍ଟା ଦେଇନାହାନ୍ତି। ଆଉ ୟା ବାବଦରେ ମୁଁ ଉପରସ୍ଥ ଅଧିକାରୀଙ୍କୁ ବି ଜଣେଇଛି, ଭର୍ବାଲି ଜଣେଇଛି। ଯେହେତୁ କିଛି କମ୍ପ୍ଲେନ୍ ଆସିନି, ତ ମୁଁ ତାଙ୍କୁ ବି ଭର୍ବାଲି ହିଁ ଜଣେଇଛି କି ଏମିତି ଏମିତି ଗୋଟେ କମ୍ପ୍ଲେନ୍ ଆସିଛି ସାର୍।
ଯେଉଁ ସଂସ୍ଥା ବି ଏ ଜିନିଷ କରିଛି, ମୁଁ କାଲି ନିଶ୍ଚିତ ଭାବେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି ଏବଂ ସେମାନଙ୍କର ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ସେମାନଙ୍କୁ ନିଶ୍ଚିତ କୁହାହେବ 15 ଦିନ ଭିତରେ ସେମାନେ ଆଣିକିରି ଲୋକମାନଙ୍କର ଯାହା ଯାହା ଜିନିଷ ରହିଛି ଆଣି ପହଞ୍ଚେଇବେ।
ଠକ କମ୍ପାନୀ ନବରଙ୍ଗପୁର ସମେତ କୋରାପୁଟ ଏବଂ କଳାହାଣ୍ଡିର ଚାଷୀଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ଚୁକ୍ତି କରିଥିଲା। ଏଣୁ ଏଠାରେ ବି କମ୍ପାନୀ କୋଟି କୋଟି ଟଙ୍କା ଚଳୁ କରିଥିବା ଚାଷୀ ସନ୍ଦେହ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏ କମ୍ପାନୀ ପଛରେ କିଏ? କେବଳ ନବରଙ୍ଗପୁର ଜିଲ୍ଲା ନା ଅନ୍ୟ ଜିଲ୍ଲାରେ ବି ବିଛା ହୋଇଛି ଜାଲ? ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ପଞ୍ଚାୟତର ଏ ଗୋଟିଏ ମାତ୍ର ଘଟଣା ଥିଲା। ଅର୍ଥାତ୍ ସେଠିକାର ଯେଉଁ ଚାଷୀ ଥିଲେ ହିମାଂଶୁ ଶେଖର ତ୍ରିପାଠୀ ଏବଂ ଅର୍ଜୁନ ନାୟକ, ତାଙ୍କ କାହାଣୀ ଆମେ ଏଇଥିପାଇଁ ଉପସ୍ଥାପନ କଲୁ। ଏଭଳି 40ଟି ଖବର ଆମ ପାଖକୁ ଆସିଛି, 40ଟିର ରିପୋର୍ଟ ମଧ୍ୟ ମୋ ହାତରେ ରହିଛି। ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବିଲ୍ ଡେଟ୍ 12/1/2020, ପରମିଟ୍ ବା ସପ୍ଲାଏ ଅର୍ଡର ନମ୍ବର ଯାହା ରହିଛି ତା ମଧ୍ୟ 0012/FID/19 2019-20। ଏଇଠି ବି ଚାଷୀଙ୍କ ନାଁ ଲେଖାଯାଇଛି, ତାଙ୍କର ପଞ୍ଚାୟତ ନାଁ ଲେଖାଯାଇଛି, ଫୋନ୍ ନମ୍ବର ଲେଖାଯାଇଛି ଏବଂ ତାଙ୍କୁ ଡେଲିଭରି ଡେଟ୍ ବି ଲେଖାଯାଇଛି। କିନ୍ତୁ ଚାଷୀଙ୍କର କହିବା କଥା ସେମାନେ ତାକୁ ପାଇନାହାନ୍ତି। ଯଦି ସେମାନେ ପାଇନାହାନ୍ତି ତେବେ ଡେଲିଭରି ଦେଲା କିଏ? ଏଇ ଯେଉଁ ତଥ୍ୟ କହୁଛି ସରକାରଙ୍କର ୱେବସାଇଟ୍ରେ ତଥ୍ୟ ଅପଲୋଡ଼ କରାଯାଇଛି, ୟାକୁ ଅପଲୋଡ଼ କଲା କିଏ ଏବଂ ବାସ୍ତବିକ ଗ୍ରାଉଣ୍ଡର ସ୍ଥିତିକୁ କେମିତି ପରଖାଗଲା ନାହିଁ? ଏସବୁ କିଛି ମୌଳିକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହୁଛି, ଯାହା ଡଙ୍ଗରଭେଜା ପଞ୍ଚାୟତରେ ଯେଉଁ ଗୋଟିଏ ଘଟଣା ଆମେ ସାମ୍ନାକୁ ଆଣିଲୁ ଏବଂ ତା ସହିତ ଆହୁରି ମଧ୍ୟ ବହୁ ଘଟଣା ଜଡ଼ିତ ରହିଛି। ଏହାର ଅର୍ଡର କପି ମଧ୍ୟ ରହିଛି ଯେଉଁ ଚାଷୀମାନଙ୍କୁ ପ୍ରଦାନ କରାଯାଇଥିବା ନେଇ ବର୍ତ୍ତମାନ ସମୟରେ କୁହାଯାଉଛି। ତାର ଯେଉଁ ପ୍ରମୁଖ ଭାବରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବେ ଆସିବ କ'ଣ କ'ଣ କେବେ ଦିଆଯାଇଥିଲା, ତା ହେଲା ଡଙ୍ଗରଭଜା ପଞ୍ଚାୟତର ନବରଙ୍ଗପୁର ଜିଲ୍ଲାର ମିଶିତା ଏଣ୍ଟରପ୍ରାଇଜେସ୍ ଏବଂ Sheetal Agro Input Private Limited. ଇଏ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି make and model Sheetal Agro Input Private Limited 22S4A 4 HP walk behind. ଏହି ସମୟରେ ଯେଉଁ ତଥ୍ୟ ଏଠି ଉପସ୍ଥାପନ କରାଯାଉଛି, ନିଶିତା ଏଣ୍ଟରପ୍ରାଇଜେସ୍ର ଯେଉଁ ସପ୍ଲାୟର ରହିଛି ତାକୁ ମଧ୍ୟ ଏଠି ଦର୍ଶାଯାଇଛି। ତେଣୁ ନବରଙ୍ଗପୁର ଜିଲ୍ଲାରେ ଏଇ ଯେଉଁ ଘଟଣା ତା କେବଳ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଞ୍ଚାୟତରେ ସୀମିତ ନାହିଁ, ତା ବି ଡଙ୍ଗରଭେଜା ପଞ୍ଚାୟତ। ଯେଉଁ ଚାଷୀମାନେ ନବରଙ୍ଗପୁର ଜିଲ୍ଲାର ଏଭଳି କିଛି ଲୋନ୍ ନେଇଛନ୍ତି ବା ଋଣ ବର୍ତ୍ତମାନ ସମୟରେ କରିଛନ୍ତି, ସେମାନେ ଅନେକ ସମୟରେ ଏଇଠି ତାଙ୍କର ପୁଞ୍ଜି ନିବେଶ କରିଛନ୍ତି। ଏଇଠି ଦୁଇଟି କଥା ସାମ୍ନାକୁ ଅଛି, ଆପଣ ଭଲ କରି ମାର୍କ କରନ୍ତୁ। ନନ୍ଦାହାଣ୍ଡି ବ୍ଲକର ଏଇ ଯେଉଁ 40 ଚାଷୀଙ୍କ ଠାରୁ ଲୁଟ୍ ହୋଇଛି, ଏମାନେ ସମସ୍ତେ ଏକାଥରକେ ପଇସା ନିଜ ପାଖରୁ ଦେଇନାହାନ୍ତି, ଏମାନେ ବି ସେଇ ଟଙ୍କାକୁ ଲୋନ୍ କରିଛନ୍ତି। ଇଏ ଗୋଟିଏ ଦିଗ। ଯେଉଁ ଲୋନ୍ ଟଙ୍କା ଏମାନଙ୍କୁ ଦିଆଯାଇଛି, ଏଠି ବି ଯେଉଁ ସବସିଡି ଟଙ୍କା, ଅର୍ଥାତ୍ ଏଠି ମେସିନ୍ର କଷ୍ଟ ଲେଖାଯାଉଛି 2,64,787 ଟଙ୍କା, ଏମାଉଣ୍ଟ ଅଫ୍ ସବସିଡି 1,32,393 ଟଙ୍କା 50 ପଇସା। ଏ ସବସିଡି ଅର୍ଥକୁ ମଧ୍ୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ନେଇଯାଉଛନ୍ତି ବା କମ୍ପାନୀ କର୍ତ୍ତୃପକ୍ଷ ନେଇଛନ୍ତି। ଏଇ ମୋଟାମୋଟି ଭାବରେ ଏଇସବୁ ନେଇ ପ୍ରସଙ୍ଗ ଚାଷୀଙ୍କ ସହ ଚଞ୍ଚକତା କିଏ କରୁଛି? ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅନୁଜ ଦାସ। ତା ସହିତ ଜୟପୁର ଯିବା, ଜୟପୁରରେ ଅଛନ୍ତି ଆମ ପ୍ରତିନିଧି ଋଷିକେଶ ମିଶ୍ର ଏବଂ ଏଗ୍ରିକଲଚର ଅଫିସ ସାମ୍ନାରୁ ଭୁବନେଶ୍ୱରର ଯେଉଁ କୃଷି ଭବନ ସାମ୍ନାରୁ ରହିବେ ପ୍ରିୟ ପ୍ରୀତମ ମହାନ୍ତି। ଏଇ ଯେଉଁ ମୋଟାମୋଟି ଭାବରେ ପୁରା ଘଟଣାର ସବିଶେଷ ବିଶ୍ଳେଷଣ କରାଯିବ ଏବଂ ବିଶେଷ କରି ବର୍ତ୍ତମାନ ସମୟରେ କିଏ ଚାଷୀଙ୍କ ସହିତ ଚଞ୍ଚକତା କରୁଛି ତା ଉପରେ ଆଲୋଚନା ବା ଦିଗ ରହିବ। ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଅଛନ୍ତି, ଶୀତଳ ତରଙ୍ଗ ବେଉରିଆ। ଏଇଠି ଗୋଟିଏ ଦିଗ ସାର୍ ରହୁଛି, ବଡ଼ କଥା ହେଲା କେବେ ବି ସମ୍ଭବ ନୁହେଁ ଏଭଳି ଏକ ଚଞ୍ଚକତା ବିନା ସ୍ଥାନୀୟ ପ୍ରଶାସନର ସହଯୋଗରେ ଏବଂ ବିନା କମ୍ପାନୀ କର୍ତ୍ତୃପକ୍ଷଙ୍କର ମିଲିଭଗତରେ ବା ସହଭାଗିତାରେ। ଦୁଇଟି ଦିଗ ସାମ୍ନାକୁ ଆସିଲାଣି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ବି ସ୍କାମ୍ ହୁଏ, ଏଇଭଳିଆ ସ୍କାମ୍ ଆପଣ ଯେଉଁ ଦେଖେଇଲେ, ଏଇଟା କେବେ ବି ସମ୍ଭବ ନୁହେଁ without connivance of local officials। ଯଦି ଲୋକାଲ ଅଫିସିଆଲଙ୍କର ସପୋର୍ଟ କି କନାଇଭାନ୍ସ ନଥିବ, ତାହେଲେ କେବେ ବି ଏମିତି ସ୍କାମ୍ ହେଇପାରିବନି। ବର୍ତ୍ତମାନ ମୁଁ ଶୁଣିଲି ଆପଣଙ୍କ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟର କି କେଉଁ ଅଫିସିଆଲ ଜଣେ କହୁଥିଲେ ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ 15 ଦିନ ଯଦି ଏମିତି ହେଇଥାଏ ତାହେଲେ 15 ଦିନ ଭିତରେ ତାଙ୍କୁ ଦିଆଯିବ। ଆରେ ବାବୁ, ଆପଣ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କାହିଁକି କରିନଥିଲେ? ଆପଣଙ୍କର ଡ୍ୟୁଟି ହେଉଛି ଯେ ଚାଷୀ ପାଇଲେ ନା ନାହିଁ ସେଟା ଜାଣିବା। ଆପଣ ପ୍ରେସ୍ ପର୍ଯ୍ୟନ୍ତ ୱେଟ୍ କାହିଁ କଲେ? ପ୍ରେସ୍ ରିପୋର୍ଟ ପର୍ଯ୍ୟନ୍ତ ଆପଣ ଯାଇକି, ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣ ଯାଇକି ଦେଖିବା କଥା ସେଠି ଯେ ଚାଷୀମାନେ ପାଇଲେ ନା ନାହିଁ। ଆପଣ ତାକୁ ନ ଦେଖିକି ବର୍ତ୍ତମାନ କହୁଛନ୍ତି ଯେ 15 ଆମେ ଇନଭେଷ୍ଟିଗେସନ୍ କରିବୁ। କ'ଣ ଇନଭେଷ୍ଟିଗେସନ୍ କରିବେ? ଆପଣ କାହିଁକି ଏନସିଓର କଲେନି ଯେ ସେଟା ଚାଷୀଙ୍କ ପାଖରେ ପହଞ୍ଚିଲା ନା ନାହିଁ ଜାଣିବା ପାଇଁ? କାହିଁକି ଚେଷ୍ଟା କଲେନି ଆପଣ? ତେଣୁ ଏଭଳିଆ ଅଫିସରମାନଙ୍କୁ ତୁରନ୍ତ they should be placed under suspension immediately. Plus ଏହାର ଗୋଟେ ଥରୋ ଇନଭେଷ୍ଟିଗେସନ୍ ହେବା ଉଚିତ, ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଗଭର୍ଣ୍ଣମେଣ୍ଟ କରିବା ଉଚିତ। କାହିଁକି ମୁଁ କହୁଛି ଅବିନାଶ ଏଇଥିପାଇଁ, କାହିଁକିନା ଯେଉଁ ସବସିଡ଼ି ଦିଆହେଉଛି, ଯାହା ବି ଇକ୍ୱିପମେଣ୍ଟ ଦିଆହେଉଛି, ଏଗୁଡ଼ା ସବୁ ହେଉଛି ଟ୍ୟାକ୍ସ ପେୟରଙ୍କର ମନି। ଟ୍ୟାକ୍ସ, ଯେଉଁମାନେ ଟ୍ୟାକ୍ସ ପେ କରୁଛନ୍ତି ତାଙ୍କର ପଇସାରେ ସରକାର ଏମାନଙ୍କୁ ସବୁ ଦିଆହେଉଛି। ତେଣୁ ସେ ସବସିଡ଼ିକୁ କି ସେ ସାହାଯ୍ୟକୁ ଯଦି ଅନ୍ୟମାନେ ଚଳୁ କରି ଖାଇଦେବେ ତାହେଲେ ଲାଭ କ'ଣ?
କିଏ ତାଙ୍କୁ ଅଧିକାର ଦେଲା ସେ ଚଳୁ କରିବା ପାଇଁ? ଏବଂ ବିଶେଷ କରି ଏଇଠି ଆଉ ଗୋଟେ ବଡ଼ ଦିଗ, ମୁଁ ଋଷିକେଶ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଦୁଇଟି କଥା ଏଠି ସ୍ପଷ୍ଟ ପ୍ରତୀୟମାନ ହେଉଛି ଏବଂ ତାର ରେକର୍ଡ ମଧ୍ୟ ଲେଖାଯୋଖା ରେକର୍ଡ ଆମେ ଦେଖାଉଛୁ। ବିଲ୍ କରାଯାଉଛି 12/1/2020ରେ ଏବଂ ଏଇଠି ଯେଉଁ ଉପରେ ଲେଖାଯାଉଛି ତାହା ହେଲା DBI schemes for farm implementation ଏବଂ ସେଇଠି ଲେଖାଯାଉଛି ପରମିଟ୍ ଅର୍ ସପ୍ଲାଏ ଅର୍ଡର ନମ୍ବର ଦିଆଯାଇଛି। ସେଇଠି ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି କାହାକୁ କେଉଁ ମେସିନ୍ କେଉଁ ତାରିଖରେ ଦିଆଯାଇଛି, ଚେଚିସ୍ ନମ୍ବରଠୁ ଆରମ୍ଭ କରି ସବୁ ମଧ୍ୟ ରଖାଯାଇଛି। କାହିଁକି ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ କାହିଁକି ଏଭଳି କରାଯାଇଛି? କିଏ ସେ ଚଞ୍ଚକତା କରିଛି? ଚାଷୀଙ୍କର ଟଙ୍କାକୁ କିଏ ହରିଲୁଟ୍ କରିଛି? କାହିଁକି ତାଙ୍କ ପାଖରେ ପହଞ୍ଚିନି ମେସିନ୍?
ହଁ ଅବିନାଶ, ଦେଖନ୍ତୁ, ଗୋଟିଏ କଥା, ଚାଷୀମାନଙ୍କ ଯୋଉ ସେମାନେ ଅନଲାଇନରେ ଆପ୍ଲାଏ କରିଥିଲେ, ଆପ୍ଲାଏ କଲା ପରେ ସରକାର ସେମାନଙ୍କୁ ଗୋଟେ କମ୍ପାନୀ ସହିତ ଆଟାଚ୍ ହେଇଥିଲା, ସେ ଶୀତଲ ଏଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ, ତାର ଏଣ୍ଟରପ୍ରାଇଜେସ୍ ହେଉଛି ମିଶିତା ଏଣ୍ଟରପ୍ରାଇଜେସ୍। ମିଶିତା ଏଣ୍ଟରପ୍ରାଇଜେସ୍ ଆସିକି ଚାଷୀମାନଙ୍କ ସହିତ କଣ୍ଟାକ୍ଟ କଲା ପରେ ସେମାନେ ଯୋଉ ତାଙ୍କର ଫାର୍ମର ଆଇଡି କ୍ରିଏଟ୍ ହେଲା, ତାପରେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ମେସିନ୍ କିଣି ଯାଇଥିବାରୁ ତାଙ୍କୁ ସବସିଡି ପଇସା ମଧ୍ୟ ଆସିଲା। ମୁଁ ଏଠାରେ ଗୋଟିଏ କଥା କହିବାକୁ ଚାହେଁ ଯେ ଯୋଉ ସରକାରଙ୍କ ୱେବସାଇଟରେ ଯୋଉ ଦେଖା ଦେଇଛି ଯେ ଯୋଉ ଲିଷ୍ଟ ଅଛି, ସେଥିରେ ସେମାନଙ୍କ ଇଞ୍ଜିନ ନମ୍ବର ପଡ଼ିଛି, ଚେସିସ୍ ନମ୍ବର ପଡ଼ିଛି ଏବଂ ଫଟୋ ମଧ୍ୟ ଅପଲୋଡ ହେଇଛି ଯେ ସେମାନେ ମେସିନ ସହିତ ଫଟୋ କରାଯାଇଛି। ତା ଅର୍ଥ ସେ ଯୋଉ ଆମେ ଚାଷୀଙ୍କ ସହିତ ପଚାରିଥିଲୁ, ସେ ଚାଷୀ କହିବା କଥା ହଉଛି ଯେ ସେମାନଙ୍କୁ ଯୋଉ ସେ ଶୀତଲ ଇଣ୍ଡଷ୍ଟ୍ରି ବା ମିଶିତା ଏଣ୍ଟରପ୍ରାଇଜେସର ଯୋଉ କର୍ମଚାରୀ ମାନେ ଆସିକି ସେମାନଙ୍କର ଗୋଟେ ଡେମୋ ମେସିନ ପାଖରେ ସେମାନଙ୍କ ଫଟୋ ଉଠାଗଲା ଏବଂ ସେୟାକୁ ଫଟୋକୁ ଅପଲୋଡ କରାଗଲା। ଦ୍ୱିତୀୟ କଥା ହଉଛି ଯୋଉ ସେମାନଙ୍କ ଯୋଉ ଡେଟ୍ରେ ବିଲ୍ କରାଯାଇଛି, ସେ ଡେଟ୍ ଟୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବିଭିନ୍ନ
ନାଇଁ, ଟିକେ ଅଟକାଇବା ପାଇଁ ଚାହିଁବି, ଟିକେ ଋଷିକେଶ, ଆପଣ ଯୋଉ କହିଲେ ଆମେ ବି ସେ ଫଟୋ ଦେଖୁଛୁ। ପ୍ରଥମ କଥା ହେଲା ଗୋଟେ ଘର ଦିଆଯାଇଛି, ମେସିନ୍ ସହିତ ଦୁଇ ଅଧିକାରୀ ଅଛନ୍ତି ତା ବି ଦର୍ଶାଉଛି। ମେସିନ୍ ସହିତ ଦୁଇ ଅଧିକାରୀଙ୍କ ଭିତରୁ ଜଣେ ଦର୍ଶାଯାଉଛି ଚାଷୀ, ଆଉ ଜଣେ ଦର୍ଶାଯାଉଛି ଯିଏ ତାଙ୍କୁ ଡେଲିଭରି ଦେବାକୁ ଆସୁଛନ୍ତି। ଏଇଥିରେ ବି ଚଞ୍ଚକତା କେମିତି ହେଇଛି ଆପଣ ଯୋଉ କଥା କହୁଛନ୍ତି, ଆଉ ଟିକେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଇଏ ମେସିନ୍ ସେ ମେସିନ୍ ନୁହେଁ ଯୋଉ ମେସିନ୍ ଏମାନେ ଅର୍ଡର ଦେଇଥିଲେ ଅନଲାଇନରେ। ଏ ହେଉଛି ଗୋଟେ ଡେମୋ ମେସିନ୍। ଗୋଟେ ପଞ୍ଚାୟତକୁ ଗୋଟେ ଡେମୋ ମେସିନ୍ ଆସିଛି, 40 ଜଣଙ୍କର ଫଟୋ ସମ୍ପୃକ୍ତ ଗୋଟିଏ ମେସିନ୍ ସହିତ ଉଠାଯାଇଛି ଏବଂ ତାକୁ ଡେଲିଭରି ରିପୋର୍ଟରେ ଆଟାଚ୍ କରି ଅପଲୋଡ କରାଯାଇଛି। ଋଷିକେଶ।
ହଁ, ଦେଖନ୍ତୁ ଅବିନାଶ, ଗୋଟିଏ କଥା କହିବେ, ଯୋଉ ଆପଣ ଯୋଉ କହିଲେ ଚାଷୀ ନାହିଁ, ଏଇଟା ମୁଁ ସଂଶୋଧନ କରିବାକୁ ଚାହେଁ। ନବରଙ୍ଗପୁର ଜିଲ୍ଲାର 40 ଚାଷୀ କହିବାକୁ ଚାହେଁ। ତ ନବରଙ୍ଗପୁର ଜିଲ୍ଲାର ଯୋଉ ଚାଷୀମାନଙ୍କର ଯୋଉ ଫଟୋ ଅପଲୋଡ ହେଲା, ତାକୁ ଗୋଟେ ଡେମୋ ମେସିନ୍ ଆଣିକି ଯୋଉ ମିଶିତା ଏଣ୍ଟରପ୍ରାଇଜେସର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ ତା ସହିତ ଚାଷୀମାନଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ଫଟୋ ନିଆଗଲା ଏବଂ ଫଟୋକୁ ଅପଲୋଡ କରାଗଲା। ଏବଂ ଦ୍ୱିତୀୟ କଥା ହଉଛି ଆମେ ଯେ ଯୋଉ ସେମାନଙ୍କ ସବସିଡି ପଇସା ସେମାନେ ଆଡଜଷ୍ଟ କଲେ ଏଇ ମେସିନ୍ ଦେବା ପାଇଁ। ସବସିଡି ପଇସା ନେଲା ପରେ ମଧ୍ୟ ଆମେ ଏଠି ଗୋଟିଏ ପ୍ରଶ୍ନ ଉଠେଇବାକୁ ଚାହୁଁଛୁ ଯେ ସେମାନେ ସବସିଡି ପଇସା ନେଲେ ସତ, କିନ୍ତୁ ମେସିନ୍ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏବଂ ସେମାନଙ୍କର ବିଲ୍ ମଧ୍ୟ, ବିଲ୍ ନମ୍ବର ଅଛି, ସେମାନଙ୍କ ଚେସିସ୍ ନମ୍ବର ଅଛି, ସେମାନେ ହିତାଧିକାରୀଙ୍କ ନାଁ ଅଛି। ଆମେ ତ ଗତକାଲି ଆମେ ନବରଙ୍ଗପୁରର କଥା କହୁଥିଲୁ, ଆଜି କୋରାପୁଟ ଜିଲ୍ଲାର କଥା କହୁଛୁ। ଆମେ କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକର ଗୋଟେ ଗାଁରେ ଅଛୁ। ସେଇଠି ସେ ହିତାଧିକାରୀ ମଧ୍ୟ ଆମ ସହିତ ଅଛନ୍ତି। ସେ ହେଉଛନ୍ତି କର୍ଣ୍ଣ ଗାଦବା, ଯିଏକି ସିଏ ମଧ୍ୟ ଗତ 8 ମାସ ହେଲା ସେମାନେ ମେସିନ୍ ଦେବେ ଦେବେ କହିକି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ସିଏ ବି ମଧ୍ୟ ଠକାମିର ଶିକାର ହେଇଛନ୍ତି।
ତାଙ୍କ ରିଆକ୍ସନ ମିଳିପାରିବ କି? ଯଦି ଆପଣ ତାଙ୍କ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ୍ୱିକଲି ନିଅନ୍ତୁ, ତାପରେ ମୁଁ ଅନୁଜଙ୍କ ପାଖକୁ ଆସିବି।
ମୁଁ ବର୍ତ୍ତମାନ ସେ ହିତାଧିକାରୀଙ୍କ କଥା କହୁଛି ଯେ ଆଜ୍ଞା, ଆପଣଙ୍କୁ କଣ କହିଲେ, କଣ ମେସିନ୍ ଦେବେ ବୋଲି କହିଲେ, କେମିତି କଣ କହିଲେ?
ଆଜ୍ଞା।
ହଁ, କଣ କହିଲେ ସେ ମେସିନ୍ କଣ କହିଲେ, ରୁଆ ମେସିନ୍ କଥା?
ରୁଆ ମେସିନ୍ ଦେବୁ ବୋଲିକରି ସେ ପ୍ରାଇମେରୀ ID ମାଗିଲେ ଆଜ୍ଞା, ଆର୍ ଦେବି ବୋଲେ ଆଉ ସେ ତାଙ୍କର ମେସିନ୍ରେ ନେଇ ଫଟୋ ଉଠାଇଲେ ଆଉ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ତମର ସବସିଡି ପଇସା କିଏ ନେଲା?
ସବସିଡି ପଇସା ଉଠାଇକରି ସେ କମ୍ପାନୀ ନେଇଯାଇଛି ଆଜ୍ଞା।
କେତେ ମାସ ହେଲା?
4-6 ମାସ ହେଇଗଲା ଆଜ୍ଞା ପଇସା ନେଇକରି।
ଏ ବିଷୟ କାହାକୁ କହିଲ କି ତମେ?
କାହାକୁ କୁହାଇ ନାହିଁ ଆଜ୍ଞା। ଦେବୁ ଦେବୁ ବୋଲି ତାଙ୍କୁ ବୁଆଁ ବୁଲାଉଛନ୍ତି ଆଜ୍ଞା।
ଇଏ ଦେଖିଲେ ଅବିନାଶ, ଆମେ ସେ ଚାଷୀ ମଧ୍ୟ କର୍ଣ୍ଣ।
ପୁରା ଏକ୍ସପୋଜଡ, ସ୍ପଷ୍ଟ ଚିତ୍ର ଦର୍ଶାଯାଉଛି ଏବଂ ଏଇଠି ପ୍ରତିକ୍ରିୟା ମଧ୍ୟ ଆମେ ନେବା, କାରଣ ଯିଏ ହିତାଧିକାରୀ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଆସିବି ଆପଣଙ୍କ ପାଖକୁ ଋଷିକେଶ, ଅନୁଜ ଅଛନ୍ତି ନ୍ୟୁଜ୍ ରୁମ୍ରେ। ତା ପୂର୍ବରୁ ମଧ୍ୟ ମୁଁ ଚାହିଁବି ଯଦି ନବରଙ୍ଗପୁର କଲେକ୍ଟର ଆମ ସହିତ ଲାଇନ୍ରେ ରହିପାରିବେ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବା। ବର୍ତ୍ତମାନ ସମୟରେ ଅନୁଜ, ଗୋଟେ ବଡ଼ ଦିଗ ହେଲା ଯେ ହିତାଧିକାରୀ କହୁଛନ୍ତି ଆମ ପାଖରୁ ଏକ ଡମି ମେସିନ୍ରେ ଫଟୋ ଉଠାଗଲା ଏବଂ ଆମ ପାଖରୁ ଡକୁମେଣ୍ଟ ନେଲେ, ଟଙ୍କା ବି ନେଲେ, 6-8 ମାସ ହେଲାଣି ମେସିନ୍ ଦେଉନାହାନ୍ତି, କିନ୍ତୁ ଏପଟେ ତଥ୍ୟ କହୁଛି ମେସିନ୍ ତ ଦିଆହେଇଛି।
119 ଜଣ ହିତାଧିକାରୀଙ୍କର ତାଲିକା, 119 ଜଣଙ୍କ ଯେଉଁ ତାଲିକା ହେଇଛି ତାହା ସରକାରୀ ୱେବସାଇଟ୍ରେ ହିଁ ଉପଲବ୍ଧ ଅଛି। ବିଶେଷ କରି ସ୍ପଷ୍ଟ ଭାବରେ ଏଥିରେ ଲେଖାଯାଇଛି transplanter supply list of Nabarangpur district 2017 18, 18 19 ଆଉ 19 20। 119 ଜଣଙ୍କର ଯେଉଁ ନାଁ ରହିଛି ସେଥିରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ରହିଛି। ସେ ଡାବୁଗାଁ କଥା କୁହନ୍ତୁ ବା ତା ସହିତ ନନ୍ଦାହାଣ୍ଡି କଥା କୁହନ୍ତୁ, ଆଉ ବିଭିନ୍ନ ବ୍ଲକର ନାଁ ରହିଛି। ଆଉ ବିଶେଷ କରି ଯଦି ଦେଖିବା ଅଧିକ ଯେଉଁ ସଂସ୍ଥାର ନାଁ ରହିଛି ଯେଉଁମାନେ ସପ୍ଲାଏ କରୁଛନ୍ତି ସେଇଥିରେ ନାଁ ଅଛି ଶୀତଲ ଆଗ୍ରୋ ଇନପୁଟ୍ସ, ତା ସହିତ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ତା ସହିତ ବର୍ଷରୂପା, ଏମିତି ଅନେକ ଅନୁଷ୍ଠାନ ତା ନାଁ ଅଛି ବା ଅନେକ ସଂସ୍ଥାର ନାଁ ରହିଛି। ଏମାନେ 119 ଜଣଙ୍କୁ ଏହି ମେସିନ୍ ଦେଇଛନ୍ତି, ଯେଉଁ ଧାନ ରୁଆ ମେସିନ୍ ଯୋଗାଇ ଦେଇଥିବାର ସରକାରୀ ତଥ୍ୟରେ ଉପଲବ୍ଧ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ 119 ଜଣ ପାଇଛନ୍ତି କି ନାହିଁ ତାହା ହେଉଛି ସବୁଠୁ ବଡ଼ କଥା। ଯେଭଳି ଭାବରେ କିଛି ସମୟ ପୂର୍ବରୁ ହିତାଧିକାରୀ କହୁଥିଲେ କି ତାଙ୍କର ଫଟୋ ଉଠାଗଲା, ତାଙ୍କ ନାଁ ଗଲା, ତାଙ୍କୁ ମିଳିବ ବୋଲିକି ମିଳିଲା ନାହିଁ, ତାଙ୍କୁ ଠକାଗଲା, କିନ୍ତୁ ଆମ ପାଖରେ 119 ଜଣଙ୍କ ତାଲିକା ଅଛି ଯେଉଁଥିରେ ବେନିଫିସିଆରୀ ନାଁ ଲେଖା ହେଇଛି।
କିନ୍ତୁ 119ରୁ ପୁରା ଲିଷ୍ଟ ବିଲକୁଲ। ପ୍ରିୟ ଅଛନ୍ତି ଆମ ସହିତ ଅନୁଜ, ଆସି ପରବର୍ତ୍ତୀ ସମୟରେ ପ୍ରିୟ ପ୍ରୀତମ ଅଛନ୍ତି କୃଷି ଭବନ ସମ୍ମୁଖରୁ। ପ୍ରିୟ ପ୍ରୀତମ, ଇଏ ଭାତ ହାଣ୍ଡିର ଗୋଟିଏ ଚାଉଳ ମାତ୍ର, ଅର୍ଥାତ୍ ନବରଙ୍ଗପୁର ଜିଲ୍ଲା, ଏବେ ଋଷିକେଶ ଯୋଉଠି ପହଞ୍ଚନ୍ତି କୋରାପୁଟ ଜିଲ୍ଲାରେ, ଏଇ ଯୋଉ ଲୋକଙ୍କର ଏମାନେ ସମସ୍ତେ ଆଦିବାସୀ ଇଲାକାରୁ ଆସୁଛନ୍ତି ଏବଂ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ବିଶେଷ କରି କୋଉଠି ନା କୋଉଠି ଠକିବାର ଏକ ମାଧ୍ୟମ ଏମାନଙ୍କ ପାଇଁ ସହଜ ହେଉଛି ଯୋଉ ଅଧିକାରୀ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି। ଆପଣଙ୍କୁ ଲାଗୁନି କି ସିଏ ଗୋଟେ ଦିଗ, ବଡ଼ ଦିଗ ରହିଛି?
ଅବିନାଶ, ଯୋଉ ଶୀତଲ ଆଗ୍ରୋ କଥା କୁହାଯାଉଛି, ଯାହା ଶୁଣିବାକୁ ମିଳିଛି ତାର ମେନ୍ ଅଫିସ ରହୁଛି ଜଗତସିଂହପୁରରେ। ଜଗତସିଂହପୁର ଗୋଟେ ଉପକୂଳ ଜିଲ୍ଲା, କିନ୍ତୁ ତାଙ୍କର ଏରିଆ ଅଫ୍ ଅପରେସନ ଦେଖନ୍ତୁ ଯୋଉଠି ଯୋଉଠି ଠକିଛନ୍ତି। କୋରାପୁଟ ନବରଙ୍ଗପୁର କଥା କହୁଛନ୍ତି ତ ତା ସହ କଳାହାଣ୍ଡିରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା କିଛି ମାସ ପୂର୍ବରୁ ଯେ ଏହି କମ୍ପାନୀ ସେଠାରୁ ଚାଷୀଙ୍କୁ ଠକିଛି। ଆଉ ସେଇ କଥା ରହୁଛି ଯେ ୟାଙ୍କର ସେହି ସବୁ ଅଞ୍ଚଳରେ ଠକାମି ହେଉଛି, ଯେଉଁ ସବୁ ଅଞ୍ଚଳ ଉପାନ୍ତ ଅଞ୍ଚଳ, ଚାଷୀମାନଙ୍କର ସେତିକି ଆକ୍ସେସ୍ ନଥାଏ ଗଭର୍ଣ୍ଣମେଣ୍ଟ ମେକାନିଜିମକୁ ବା ସରକାରୀ ବାବୁଙ୍କୁ ସେ ଜାଣିନଥାନ୍ତି, ଆଉ କମ୍ପ୍ଲେନ୍ କରିବାର ମାଧ୍ୟମ ବି ନଥାଏ ଯେ ଅଭିଯୋଗ କାହା ପାଖରେ କରିବେ। ବାରମ୍ବାର ସେମାନେ ସରକାରୀ ଅଫିସକୁ ଦୌଡ଼ିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଗୋଟେ ଗଳା ବାଟ ଖୋଜାଯାଇଛି, କେଉଁଠି ନା କେଉଁଠି ସମ୍ପୃକ୍ତ ଅଞ୍ଚଳର ସରକାରୀ ଅଧିକାରୀଙ୍କର ଚଞ୍ଚକତା ପଦାରେ ପଡୁଛି। ହେଲେ ସେ କିଏ ତା ଉପରୁ ପର୍ଦ୍ଦା ଉଠାଇବା ନିହାତି ଆବଶ୍ୟକ।
କିନ୍ତୁ ତା ଭିତରେ ପ୍ରିୟ ଆପଣଙ୍କୁ ଲାଗୁନି କି କ୍ୱିକ୍ ରିଆକ୍ସନ, କାରଣ କମ୍ ସମୟ ଆମ ପାଖରେ ଆଉ ରହିଛି, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟରେ ଯେଉଁମାନେ ବି ଅଛନ୍ତି, କାରଣ ଇଏ ତ ଆମେ ଗୋଟିଏ ମାତ୍ର ଆଜି ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ଏ ଭିତରୁ ଧାନ ରୁଆ ମେସିନ୍, ଟ୍ରାକ୍ଟର, ପାୱାର ଟିଲର ଏଭଳି 70ଟି ଯନ୍ତ୍ରାଂଶ ପାଇଁ ସବସିଡି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯାହାକୁ ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରାଉଛନ୍ତି।
କିଏ
ଏ କ୍ଷେତ୍ରରେ ଆହୁରି କୋଉ କୋଉ ଜିଲ୍ଲାରେ କୃଷି ବିଭାଗରେ ଏମିତି ନଥିବ ବୋଲି କିଏ କହିବ?
ନିହାତି ଭାବେ ଅବିନାଶ, ଆପଣ ସୁଦୂର କଳାହାଣ୍ଡି କଥା କୁହନ୍ତୁ, ଏବେ କୋରାପୁଟ କଥା କୁହାଯାଉଛି, ସବୁ ଜିଲ୍ଲାରେ ଏପରି ଭାବେ ଚାଲିଛି, କିନ୍ତୁ କୋଉଟା ବି ଲୋକଲୋଚନକୁ ଆସୁନଥିଲା। କାରଣ ଯୋଉ କଥା ଆପଣ ବି କହୁଥିଲେ, ନିରୀହ ଆଦିବାସୀ ଲୋକ ସେମାନେ ବା ପଛୁଆ ଲୋକ ଯେଉଁମାନେ ଆର୍ଥିକ ସ୍ତରରେ ଏତେ ସ୍ୱଚ୍ଛ ନୁହନ୍ତି, ସେମାନେ ବାରମ୍ବାର ସରକାରୀ ଅଫିସକୁ ଅଭିଯୋଗ କରିବାକୁ ଯାଆନ୍ତି ନାହିଁ, କାରଣ ତାଙ୍କ ମନରେ ଗୋଟେ ପୂର୍ବରୁ ହିଁ ରହିଯାଇଛି ଆଶଙ୍କା ଯେ ପୋଲିସ ପାଖକୁ ଯାଆନ୍ତୁ କି ପ୍ରଶାସନ ପାଖକୁ ବା ସରକାରୀ ବାବୁଙ୍କ ପାଖକୁ ଗଲେ ସେମାନେ ନୟାନ୍ତ ହେବେ, କିନ୍ତୁ କିଛି ମିଳିବ ନାହିଁ। ତେଣୁ ସେମାନେ ନିଜ ଦୁଃଖ ନିଜ ଭିତରେ ମାରି ବସନ୍ତି, ଯାହାକି ବାରମ୍ବାର ଆମେ କହିବା ସବୁ।
ତେଣୁ ସେମାନେ ଚୁପଚାପ ରହିବା ସ୍ୱାଭାବିକ କଥା। ଠିକ୍ ଅଛି, ଆସିବି ପ୍ରିୟ ଆପଣଙ୍କ ପାଖକୁ। ଏଠି ଗୋଟେ ସୂଚନା ଆସୁଛି, ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ଭୁବନେଶ୍ୱର ଅଫିସରୁ ଆମେ କଥା ହେଲୁ, ସେ ବ୍ୟସ୍ତତା ଏବଂ କାର୍ଯ୍ୟ ବ୍ୟସ୍ତତା ଥିବା ଦର୍ଶାଇଛନ୍ତି। ଏ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଭୁବନେଶ୍ୱରରେ ଥିବା ଉପରିସ୍ଥ ଅଧିକାରୀଙ୍କର ବି ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବୁ। ଆବଶ୍ୟକ ସ୍ଥଳେ ଯେଉଁ ଯେଉଁ ବିଭାଗୀୟ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ତାର ମଧ୍ୟ ଆଗକୁ ଅଧିକ ତଦନ୍ତ ଜାରି ରହିବ। ଶ୍ରୀଯୁକ୍ତ ବେଉରିଆ ଅଛନ୍ତି ଆମ ସହିତ, ଶୀତଳ ତରଙ୍ଗ ବେଉରିଆ। ଏଇ ଯେଉଁ ଦୁଇ ତିନିଟି ଦିଗ ଆପଣ ଦେଖୁଥିଲେ, ତା ଭିତରେ ଗୋଟେ ବଡ଼ ଦିଗ ହେଲା ଯେ ଟ୍ରାନ୍ସପେରେନ୍ସି ଏଠି ନଥିବା ଭଳି ସ୍ପଷ୍ଟ ଅନୁମାନ ବା ପ୍ରତୀୟମାନ ହେଲାଣି। ଏଇ କ୍ଷେତ୍ରରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ ଅବିନାଶ, ମୁଁ ଯାହା ଦେଖୁଛି ଏଗୁଡ଼ା ସବୁ ସାଂଘାତିକ ଆଲିଗେସନ୍। ଯଦି ଗୋଟେ ଫଟୋ ଡିମୋ ମେସିନ୍କୁ ନେଇକି ଫଟୋ ଉଠାଯିବ ଆଉ ସେଇଟାକୁ ଚାଳି ଅପଲୋଡ଼ କରାଯିବ, it warrants a crime branch probe. ଏଟା ପାଇଁ ଗୋଟେ କ୍ରାଇମ୍ ବ୍ରାଞ୍ଚର ପ୍ରୋବ୍ ହେବା କଥା, ଆଉ ଖାଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନୁହେଁ, ସବୁ ଡିଷ୍ଟ୍ରିକ୍ଟ ପାଇଁ। କାହିଁକିନା ଆପଣ ନବରଙ୍ଗପୁର ଯଦି ଡିଷ୍ଟ୍ରିକ୍ଟରେ ହେଇଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଏମିତି ହେଇଥିବ। ତେଣୁ ୟାର it needs a crime branch probe, thorough probe.
ଏଇ ଯେଉଁ Procurement ପ୍ରୋସେସରେ ଆପଣଙ୍କୁ ଲାଗୁନି ସେଇଠି ବି ଗୋଟେ କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି?
ନାଇଁ, ଦେଖନ୍ତୁ, ଏଥିରେ ବହୁତ ଲୋକ, ମୋର ଗୋଟେ ଧାରଣା ଯେ ଏଥିରେ ବହୁତ ଖାଲି ପ୍ରାଇଭେଟ୍ କମ୍ପାନୀ ନୁହେଁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଇନଭଲ୍ଭ, ସାଧାରଣ ଲୋକ ବି, ଏଜେଣ୍ଟ ଫେଜେଣ୍ଟ ବି ଇନଭଲ୍ଭ ଥିବେ। ସେଇଥିପାଇଁ ମୁଁ କହିଲି ଗୋଟେ ଡିଟେଲ୍ଡ ପ୍ରୋବ୍ ହେବା ଦରକାର by crime branch and exemplary punishment ହେବା ଦରକାର। ମୁଁ ସବୁବେଳେ ଅବିନାଶ ବିଶ୍ୱାସ କରେ ଯେ ଆମର ଭାରତବର୍ଷରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଏଠି ଏକ୍ଜାମ୍ପଲାରୀ ପନିସମେଣ୍ଟ ହେଉନାହିଁ, ଯାହାଦ୍ୱାରା କି ଲୋକମାନେ ଏନକରେଜ୍ ହେଉଛନ୍ତି। ତେଣୁ ଯଦି ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବ, ଥରୋ ପ୍ରୋବ୍ ହେବ, ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବ, ତାହେଲେ ଦେଖିବେ ଏଟା ଧୀରେ ଧୀରେ କମିଯିବ। ଅଦରୱାଇଜ ଏମିତି ଚାଲିଥିବ।
ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯାହା ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି, ବରିଷ୍ଠ ସାମ୍ବାଦିକ। ଆସିବି ଋଷିକେଶ ଆପଣଙ୍କ ପାଖକୁ। କାଲି ଯେତେବେଳେ ଆପଣ ରିପୋର୍ଟିଂ ପାଇଁ ଗଲେ, ତା ପୂର୍ବରୁ ତଥ୍ୟ ଆପଣଙ୍କ ପାଖକୁ ଆସିଲା, ଆପଣ ଡକୁମେଣ୍ଟ ସହିତ ପଠେଇଛନ୍ତି। ଏ ଷ୍ଟୋରିକୁ ଆମେ ସେଇଠୁ ଫଲୋଅପ୍ କରିବା ଆରମ୍ଭ କଲେ ଏବଂ ତାକୁ ଆଜି ସ୍କ୍ରିନ୍କୁ ଆଣିଲେ। ଏଭଳି ସମୟରେ ଆପଣଙ୍କୁ ଲାଗୁନି ଯେ ଆହୁରି ବହୁ ଲୋକ ଏଭଳି ରହିଥିବେ ଯେଉଁମାନେ ଶିକାର ହେଉଛନ୍ତି, ଏବଂ ଏବେ କରୋନାର ସମୟ, ଆହୁରି ଲୋକଙ୍କୁ ସୁବିଧା ହେଲା ଯେ ମେସିନ୍ ଡେଲିଭରି ଆମେ ଆଣିପାରୁନୁ, ପାଖ ଜିଲ୍ଲାରେ ରହିଛି, ପାଖ ରାଜ୍ୟରେ ରହିଛି, ଏକ୍ସକ୍ୟୁଜ ଆହୁରି ଆସିଗଲାଣି?
ହଁ ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଚାଷୀମାନଙ୍କୁ ବିଭିନ୍ନ ସମୟରେ ସେମାନେ ଫୋନ କଲେ ଫୋନକୁ ରିସିଭ କରୁନାହାନ୍ତି ସେଇ କମ୍ପାନୀର କର୍ମଚାରୀ ବା ସେଇ କମ୍ପାନୀ ବାଲା। ଦ୍ୱିତୀୟ କଥା ହଉଛି ସେମାନେ ଆଉ କିଛି ସମୟରେ କହୁଛନ୍ତି ଯେ କରୋନା ସମୟ, ବର୍ତ୍ତମାନ ଲକଡାଉନ ହେଇଯାଇଛି, ଚାଇନାରେ ମେସିନ ରହିଯାଇଛି। ଆଉ କିଛି ଚାଷୀଙ୍କୁ କହୁଛନ୍ତି ସେମାନଙ୍କ ମଟର ଫିଟିଂ ହେଇନି, ଆଉ କିଛି ଅଳ୍ପ ଦିନ ଭିତରେ ମଟର ଫିଟିଂ ହେଇଯିବ। ଏମିତି ବିଭିନ୍ନ ପ୍ରକାର ଉପାୟ ଚାଷୀମାନଙ୍କ ପାଖରେ ପହଞ୍ଚଉଛନ୍ତି ଯେ କିଛି ଦିନ ବିଳମ୍ବ କରି କରି ନେବା ପାଇଁ ଏକ ଉପାୟ ଖୋଜୁଛନ୍ତି। ଦ୍ୱିତୀୟ କଥା ହଉଛି ଯେ ସେମାନେ 2020 ମସିହାରେ କିଛି ଚାଷୀ ଆପ୍ଲାଏ କରିଛନ୍ତି, 2019 ବର୍ଷରେ ମଧ୍ୟ କିଛି ଚାଷୀ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ଆସିନାହିଁ। ଆମେ ଯୋଉ ଚାଷୀଙ୍କ କଥା କହୁଥିଲୁ, ବର୍ତ୍ତମାନ ଆମେ ନବରଙ୍ଗପୁରର ଯାହା ତ ଠକେଇ କରିଛି, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମଧ୍ୟ ତାର ଗନ୍ଧ ବାହାରିଛି। କୋରାପୁଟ ଜିଲ୍ଲାରେ ମଧ୍ୟ କିଛି ଚାଷୀଙ୍କୁ ସେ ଠକିଛି।
ତାର ମଧ୍ୟ ଗନ୍ଧ ଦେଖିବାକୁ ମିଳିଛି। ଅନୁଜ ଆସିବେ ଆପଣଙ୍କ ପାଖକୁ। ଋଷିକେଶ, ପୁରା ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ଅନୁଜ ଯୋଉଟା ଦର୍ଶାଉଥିଲେ। ଅନୁଜ, ଗୋଟେ ହେଲା ଏଇ ଯୋଉ ଫାର୍ମ ପ୍ରୋକ୍ୟୁରମେଣ୍ଟର, ଇଏ ଡିପାର୍ଟମେଣ୍ଟ କହୁଛି ଫାର୍ମ ପ୍ରୋକ୍ୟୁରମେଣ୍ଟର, ଏବଂ ଏଠି ସ୍ପଷ୍ଟ ପ୍ରତୀୟମାନ ହେଉଛି ତା ହେଲା DBT schemes for farm implementation. ଏଇଠି ସରକାର କହୁଛନ୍ତି ଯେ ଲୋକଙ୍କୁ ସବସିଡିରେ ଦିଆଯାଉ ଯନ୍ତ୍ରାଂଶ, କିନ୍ତୁ ସବସିଡିରେ ତ ଯନ୍ତ୍ରାଂଶ ହିଁ ମିଳୁନି। କିନ୍ତୁ ଏଇ ଯୋଉ ଟ୍ରାନ୍ସପେରେନ୍ସି ଆସିବା କଥା, ତା କେମିତି ସମ୍ଭବ ହେବ?
ଅବିନାଶ, ଯଦି ଦେଖିବା ଗୋଟେ ପ୍ରାଇଭେଟ ସଂସ୍ଥା ବା ଗୋଟେ ଘରୋଇ ସଂସ୍ଥା, ସେ କେବେ ବ୍ୟବସ୍ଥା କରିପାରିବେନି କି ସରକାରୀ ୱେବସାଇଟ୍ରେ ବେନିଫିସିଆରୀଙ୍କର ଡିଟେଲ ବା ନାଁ ସହିତ ସେଠି ଅପଲୋଡ କରିବା।
ଅପଲୋଡ କରିଦେବେ, କେମିତି କରିବେ?
ତ ସେଇଥିପାଇଁ ସିଏ ନିହାତି କୌଣସି ସରକାରୀ ଅଧିକାରୀଙ୍କ ସହିତ ମିଳିଥିବେ, ନିହାତି ଏକ ଏଭଳି ସମ୍ପର୍କ ସୁସମ୍ପର୍କ ସୃଷ୍ଟି ହେଇଥିବ।
ବିଲକୁଲ।
କୃଷି ବିଭାଗର ଯେଉଁ ତଳ ସ୍ତରର ଅଧିକାରୀ ହୁଅନ୍ତୁ ବା କୃଷି ଅଧିକାରୀ ହୁଅନ୍ତୁ ବା ଜିଲ୍ଲା କୃଷି ଅଧିକାରୀ ହୁଅନ୍ତୁ, ଯେଉଁମାନେ ବି ସେଇଠି କାମ କରୁଥିବେ, ସେ ତଳ ସ୍ତରରୁ ଉପସ୍ତର ଯେଉଁମାନେ ହୁଅନ୍ତୁ, ସେମାନଙ୍କ ହୁଏତ କମିଶନର ବ୍ୟବସ୍ଥା ହେଇଥିବ, ହୁଏତ ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିବ, ତେବେ ଯାଇକି ମେସିନ୍ ନ ମିଳିବା ସତ୍ତ୍ୱେ।
ଏଇଠି ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଗୋଟେ ଥରୋ ଇନଭେଷ୍ଟିଗେସନ ବ୍ରାଞ୍ଚ ଇନଭେଷ୍ଟିଗେସନର ଆବଶ୍ୟକତା ରହୁଛି।
ନିଶ୍ଚୟ ନିଶ୍ଚୟ।
ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଆସିବି ଯେ ଲାଷ୍ଟ କମେଣ୍ଟ ନେବା, ଆଉ ଗୋଟିଏ ଦେଢ଼ ମିନିଟ୍ ଆମ ପାଖରେ ଅଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନି ଯେ ଏଇ ଡିପାର୍ଟମେଣ୍ଟାଲ ଇନକ୍ୱାରି ଛଡ଼ା, ଯେଉଁ କଥା ଆପଣ ପ୍ରଥମରୁ କହୁଛନ୍ତି ଯେ ତାର ଗୋଟେ ବିଧିବଦ୍ଧ ପୁଲିସ ଦ୍ୱାରା ତଦନ୍ତ କରାଯାଉ, କିନ୍ତୁ ଏଥିରେ ଯେଉଁ କମ୍ପାନୀ ଇନଭଲ୍ଭ ଅଛନ୍ତି ତାଙ୍କର ବି ଭୂମିକା ସନ୍ଦେହ ଘରକୁ ଆସୁନାହିଁ କି?
ଡେଫିନେଟଲି କମ୍ପାନୀର ଭୂମିକା ଅଛି, କିନ୍ତୁ କମ୍ପାନୀ କେତେବେଳେ ଭୂମିକା ତାଙ୍କର ଥାଏ ଆଉ କେତେବେଳେ ତାର ସିଏ ଲାଭ ଉଠାନ୍ତି, କେତେବେଳେ ଅପରଚ୍ୟୁନିଟିକୁ ତାକୁ ୟୁଟିଲାଇଜ୍ କରନ୍ତି, ଯେତେବେଳେ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ତାଙ୍କୁ ସାହାଯ୍ୟ କରନ୍ତି। ତେଣୁ ସମସ୍ତଙ୍କୁ ଏଥିରେ ଆଣିକି ମୁଁ ସେଇଥିପାଇଁ କହିଲି ଅବିନାଶ ଯେ ୟାର ଗୋଟେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ଦରକାର। କେବଳ ନବରଙ୍ଗପୁରରେ ନୁହେଁ, ସବୁ ଏଣ୍ଟାୟାର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଏମିତି ହେଉଥିବ।
ସବୁଠି ଏମିତି ଘଟଣା ଦେଖିଥିବ। ଠିକ ଅଛି ପ୍ରିୟ, ମୋର ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ପ୍ରିୟ, ବର୍ତ୍ତମାନ ସମୟରେ ଦୁଇଟି କଥା, ଗୋଟେ ହେଲା ଶୀତଲ ଆଗ୍ରୋ ଇନପୁଟ୍ସ ପ୍ରାଇଭେଟ ଲିମିଟେଡ୍, ଯାହା କଥା ଆପଣ କହୁଛନ୍ତି ଜଗତସିଂହପୁର ତାର କର୍ପୋରେଟ୍ ଅଫିସ, କିନ୍ତୁ ଭୁବନେଶ୍ୱରରେ ଅପରେସନ। ଆଉ ଗୋଟେ ହେଲା ମିସିତା ଏଣ୍ଟରପ୍ରାଇଜେସ୍, ଯାହାର ତପନ କୁମାର ଦାସ ଏଠି ଲେଖାଯାଇଛି, ଯେ ସପ୍ଲାଇଂ ଡିଟେଲ ଦିଆଯାଇଛି। ମିସିତା ଏଣ୍ଟରପ୍ରାଇଜେସ୍ ହେଉଛି ତେଲେଙ୍ଗାନା ବା ହାଇଦ୍ରାବାଦ ତେଲେଙ୍ଗାନାର। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନାହିଁ କି ଗୋଟେ ବଡ଼ ଇନଭେଷ୍ଟିଗେସନର ଆବଶ୍ୟକତା ରହିଛି, ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ନିହାତି ଭାବେ ଅବିନାଶ, ଗୋଟେ କାର୍ଯ୍ୟାନୁଷ୍ଠାନର ସମୟ ଏଥିପାଇଁ ଯେ ଏଇଟା ଅକ୍ଷୟ ତୃତୀୟା ସରିଲା, ଧାନ ଅମଳ ଆରମ୍ଭ ହେଲା, ଏବେ ପୁଣି ମଣ୍ଡିରେ ଖରିଫ ଋତୁ ଆରମ୍ଭ ହେବ। ଏସବୁ ଯେତେବେଳେ ଚାଲିଛି, ସେସବୁରେ ଗୋଟେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମେସିନ୍ ଯେଉଁ ରହିଛି ଧାନ, ତା ଉପରେ ଯେତେବେଳେ ଏତେ ବଡ଼ କଥା ଉଠୁଛି, ଆଉ ସବୁ ସମୟରେ ଆପଣ ଦେଖିବେ ଏଇ ଯେଉଁ ସିଜନଟି ରହିଛି ଚାଷୀମାନେ ହନ୍ତସନ୍ତ ହୁଅନ୍ତି, ତ ଅଭିଯୋଗ ଆସେ ସେମାନେ ଧାର ସୁଝେଇ ପାରୁନାହାନ୍ତି, ଋଣ ସୁଝେଇ ପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି। କାହିଁକି ସରକାରୀ କଳକୁ ଏପରି ମିସୟୁଜ୍ କରାଯାଉଛି କିଛି ନ୍ୟସ୍ତ ସ୍ୱାର୍ଥ କମ୍ପାନୀ ଦ୍ୱାରା, ତାହା ଏବେ ବଡ଼ ପ୍ରଶ୍ନ, ଯାହାର ବଡ଼ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି। ଦୀର୍ଘ ଦେଢ଼ ବର୍ଷର ଏଇଟା କଥା, ଏବେ ନୁହଁ। କଳାହାଣ୍ଡି ଜିଲ୍ଲା କଥା କହିବା, ଦେଢ଼ ବର୍ଷରୁ ଏପରି ଚାଲିଛି, ତା ଅର୍ଥାତ୍ 2019-20ରେ ଏପରି ଘଟଣା ଚାଲିଛି, ଯାହା ଏବେ 2020ରେ ଜଣା।
ବିଲକୁଲ ତା ଏ ପର୍ଯ୍ୟନ୍ତ କେମିତି କାହାକୁ ଜଣା ପଡ଼ିଲାନି ଏବଂ 2017-18 ପାଖରୁ ମଧ୍ୟ କିଛି ପେଣ୍ଡିଂ ବିଲ୍ ରହିଛି, ଯାହା ଉପରେ ମଧ୍ୟ ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେବଳ ଇଏ ଆମେ ଧାନ ରୁଆ ମେସିନ୍ର ଗୋଟିଏ ଦିଗକୁ ଆଜି ଆଲୋଚନାକୁ ନେଇଥିଲେ, ଏଭଳି ଆହୁରି ବହୁ ଦିଗ ରହିଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ଇନଭେଷ୍ଟିଗେସନ ପାର୍ଟ 2, ପାର୍ଟ 3 ତାକୁ ଆମେ ମଧ୍ୟ ଦେଖେଇବୁ। ଅନେକ ଅନେକ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରି ଆମ ସହିତ ଥିଲେ ଏବଂ ପ୍ରିୟ ପ୍ରୀତମ ମହାନ୍ତି, ଅନୁଜ ଦାସ ଏବଂ ଜୟପୁରରୁ ଥିଲେ ଆମ ପ୍ରତିନିଧି ଋଷିକେଶ ମିଶ୍ର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଯେଉଁମାନେ ଆଲୋଚନାରେ ସାମିଲ ହେଲେ। କିନ୍ତୁ ବଡ଼ ପ୍ରଶ୍ନ, ଚାଷୀକୁ ତାର ପ୍ରକୃତ ମୂଲ୍ୟ ମିଳିବ ନା ନାହିଁ? ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏତିକି ଆସ୍ୟୋର କରିବେ କି ଯେଉଁମାନେ ଏ କମ୍ପାନୀକୁ ଟଙ୍କା ଦେଇଛନ୍ତି ନିଜର ଯନ୍ତ୍ରାଂଶ ପାଇଁ, ସେମାନଙ୍କୁ ଏଇ ଯେଉଁ ଚାଷ ସମୟ ପୂର୍ବରୁ ତାଙ୍କୁ ମିଳିବ ନା ନାହିଁ? ଯେଉଁମାନେ ଏଥିରେ ସମ୍ପୃକ୍ତ ଏ କେଳେଙ୍କାରୀରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏସବୁ ଯଦି ସମାଧାନ ହେବ ତେବେ ଯାଇ ଚାଷର, ଚାଷୀର ଏବଂ ଆମର ଦ୍ୱିଗୁଣିତ ଆୟର ବିକାଶ ସମ୍ଭବପର ହୋଇପାରିବ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।